ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Hello everyone, welcome to Lokashiksha Official. ଆମେ ଆଜି ଦ୍ୱିଘାତ ସମୀକରଣର ଆଉ ଗୋଟେ ସେସନ୍ ନେବା, ହେଲା, ଯୋଉଥିରେ କି ଅଛି ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର। ୟା ପୂର୍ବରୁ ଆମେ ଯେତିକି କ୍ଲାସ୍ ନେଇଛେ ଦ୍ୱିଘାତ ସମୀକରଣର, ସେଇଥିରେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ପଢ଼ିଛେ। ତା ସହିତ ଆଉ ଯାହା ଜିନିଷ ରହିଥିଲା, ଯେମିତିକି ତାର ପ୍ରଭେଦକ, ଯେମିତିକି ତାର ମୂଳ ଆଉ ସହଗ ମଧ୍ୟରେ ସମ୍ପର୍କ, ମୂଳର ସ୍ୱରୂପ, ସମୀକରଣ ନିରୂପଣ, ସବୁ ଗୁଡ଼ାକ ପଢ଼ି ସାରିଛେ। ଏବଂ ୟାର ପୂର୍ବ କ୍ଲାସରେ ଆମେ ସେଇ ସବୁକୁ ପ୍ରୟୋଗ କରି କିଛି ଗଣିତର ସମାଧାନ କରିବା ଆମେ ଶିଖିଛେ, କିଛି ବୀଜଗାଣିତିକ ସମାଧାନ ମଧ୍ୟ ଦେଖିଛେ। ଆଜି ଆଉ ଗୋଟେ ନୂଆ ଜିନିଷ ଆମେ ଦେଖିବା ଯେ ସେଇ ସେମ୍ ଦ୍ୱିଘାତ ସମୀକରଣ, କିନ୍ତୁ ଗୋଟେ ସମୀକରଣ ତମକୁ ଦିଆଯାଇଥିବ ଯୋଉଟା କି ଗୋଟେ ଦ୍ୱିଘାତ ରୂପରେ ନଥିବ। ଏମିତି ଗୋଟେ ସମୀକରଣ ତମକୁ ଦିଆଯାଇଥିବ ଯୋଉ ସମୀକରଣ ରୂପ ଦ୍ୱିଘାତ ନଥିବ। ତାର ଅର୍ଥ ସେଇ ସମୀକରଣରେ ଯୋଉ ଅଜ୍ଞାତ ରାଶି ଥିବ ତାର ଘାତ 2 ହେଇନଥିବ। କିନ୍ତୁ ଆମେ କଣ କରିବା? ଆମେ ପ୍ରଥମେ ସେଇ ସମୀକରଣକୁ, ଆମକୁ ଦତ୍ତ ସମୀକରଣକୁ ଆମେ ଦ୍ୱିଘାତ ସମୀକରଣରେ ପରିଣତ କରିବା, ତାକୁ ଦ୍ୱିଘାତ ସମୀକରଣରେ ରୂପାନ୍ତର କରିବା, ତାପରେ ଯାଇକି ତାର ସମାଧାନ ନିର୍ଣ୍ଣୟ କରିବା। ହେଲା, ତେଣୁ ସେଇ ଜିନିଷ ଆମେ ଆଜି କରିବା। ତେଣୁ ଲେଖା ହେଇଛି ଯେ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର, ତାର ଅର୍ଥ ପରିବର୍ତ୍ତନ ଆମେ ତାକୁ କରିବା। ଦେଖ, ଏଇଠି ଗୋଟେ କୋଶ୍ଚିନ୍ ଗୋଟେ ଲେଖିଛି। ଆମେ ସିଧା ଗୋଟେ ପ୍ରଶ୍ନ ନବା, ତାକୁ ସଲ୍ଭ କରିବା। କାହିଁକି ନା ୟାକୁ କରିବା ପାଇଁ ହେଲେ କୌଣସି ପ୍ରକାର ସୂତ୍ର ନାହିଁ କି କିଛି ଥିଓରି ନାହିଁ କି କିଛି ଥିଓରମ ନାହିଁ। ନିଜେ ଆମକୁ ଆମର ମାନସିକ ଦକ୍ଷତା, ବୁଦ୍ଧି ଖର୍ଚ୍ଚ କରିକି ଏ ଜିନିଷ କରିବା ପାଇଁ ପଡ଼ିବ। ହେଲା, ଯାହା ଆମେ ପଢି ପଢି ଆସିଛେ ତାକୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ ଏଇଥିରେ। ତେଣୁ ପ୍ରଶ୍ନ ଫାର୍ଷ୍ଟ କୋଶ୍ଚିନ୍ ଦେଖ, ମୁଁ ଏଠି ଲେଖିଛି ଗୋଟେ ପ୍ରଶ୍ନ, କ'ଣ ନା 3x plus 5 by 16x minus 2 is equal to 0। ଏଇ ସମୀକରଣକୁ ଆମେ ଯଦି ଦେଖିବା, ଦେଖ, ଏଇ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଅଛି, କିଏ ସେ? X। X ର ମୂଲ୍ୟ ଆମକୁ ଜଣା ନାହିଁ, x ର ମୂଲ୍ୟ ହିଁ ଆମେ ନିର୍ଣ୍ଣୟ କରିବା। ତେଣୁ ଏଇ ଯୋଉ ସମୀକରଣ ଏଠି ଦିଆ ହେଇଛି, ଦେଖ, ଏଇ କେସରେ x ର ଘାତ 1, ଏଇ କେସରେ ମଧ୍ୟ x ର ଘାତ 1 ହେଲା। ତେଣୁ ଏଇଠି କଣ ହେଇଛି ଯେ ଯୋଉ ଅଜ୍ଞାତ ରାଶି ଆମର ରହିଛି x, ତାର ଘାତ ଅଛି 1, ତାର ଘାତ 2 ନାହିଁ। କିନ୍ତୁ ଆମକୁ ଦରକାର ଦ୍ୱିଘାତ ସମୀକରଣ। ତାହେଲେ ଆମେ କଣ କରିବା? ଆମେ ସମାନ ଏମିତି ଚାହିଁଲେ ସିଧା ସିଧା ୟାକୁ ଆମେ ସମାଧାନ କରିପାରିବା, କିନ୍ତୁ ଆମେ ତାହା ନ କରିକି ଆମେ ଏଇ ସମୀକରଣକୁ ଗୋଟିଏ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର କରିବା। ଏଇ ସମୀକରଣକୁ ଗୋଟେ ଦ୍ୱିଘାତ ସମୀକରଣରେ ପରିଣତ କରିବା, ତାପରେ ଯାଇକି ତାର ସମାଧାନ ଆମେ ନିର୍ଣ୍ଣୟ କରିବା। ହେଲା, ତେଣୁ କେମିତି କରିବା, ଆମେ କେମିତି କରିବା ଆମେ ଦେଖିବା। ଆମେ କଣ କରିବା ପ୍ରଥମେ, କେମିତି କରିବା, କେମିତି କଲେ x ର ଘାତ ସ୍କୋୟାର ହବ ଆମେ ଚିନ୍ତା କରିବା। କଣ କଲେ ଏଇ ଜିନିଷରେ ଆମେ କଣ ଏମିତି ଗୋଟେ କରିବା ଯାହା ଫଳରେ କି x ର ଘାତ ଆମର 2 ଆସିବ। ଦେଖ, ଯଦି ମୁଁ ଏଇଟା ତ ତିନିଟା ପଦ ଅଛି ନା, 3x ଗୋଟେ ପଦ, 5 by 16x ଗୋଟେ ପଦ, ମାଇନସ୍ 2 ଗୋଟେ ପଦ। ଏଇ ତିନିଟାକୁ ଯଦି ମୁଁ LCM ନେଇକି, ଲସାଗୁ ନେଇକି ଯାହା ଅଛି ଏମାନଙ୍କ ଭିତରେ ଏପଟେ ମିଶାଣ ଏପଟେ ଫେଡ଼ାଣ କରିବି, ତାହେଲେ ମୁଁ କଣ ପାଇଯିବି? ଦେଖ, ଏଇ ଯୋଉ ତଳର x ଟା ଏଇଠି x ସହିତ ଗୁଣା ହବ, ପଳେଇ ଆସିବ। ଚିନ୍ତା କର, ଏଇଠି x square ହେଇଯିବ। କେମିତି ହବ ଦେଖିବା। ହେଲା, ତେଣୁ ଆମେ କଣ କରିବା? ପ୍ରଥମେ LCM ନବା। LCM ହଉଛି ଆମର 16x। ହେଲା, 16x ସିଧା ସିଧା ଯାଇ 3x ରେ ଗୁଣା ହବ, କାହିଁକି ନା ୟାର ହରରେ କିଛି ନାହିଁ। ହେଲା, ହେଲେ 16 ତିରି କେତେ? 48। X into x କେତେ ହେଲା? X square. X square ପଳେଇ ଆସିଲା, ଯାହାକି ଆମକୁ ଦରକାର ଥିଲା। ହେଲେ ତାପରେ ବହୁତ ପ୍ରକାର ଜିନିଷ ଅଛି, ଆମେ ଦେଖିବା। ଏବେ 16x 16x ହରିଲେ 1, 1 ଇଣ୍ଟୁ 5 ହଉଛି ପ୍ଲସ୍ 5, ଏଇଟା ହବ ମାଇନସ୍ କେତେ ହବ? ଡାଇରେକ୍ଟ ଗୁଣା ହବ, 16 ଦୁଣେ 32 x is equal to 0। ହେଲା, ଏବେ କଣ କରିବା? ଦେଖ, ୟାକୁ ବଜ୍ର ଗୁଣନ କରିବା। ହେଲା, 16 x ଟା 0 ସହିତ ଯାଇ ଗୁଣା ହବ, ହେଲେ କଣ ହବ? 48 x square plus 5 minus 32 x is equal to 0 ହବ କି ନାହିଁ? ହେଲା, ତେଣୁ ଏବେ ଦେଖ, ଏଇ ସମୀକରଣକୁ ଆମେ ଅତି ସହଜରେ ଗୋଟିଏ ମାତ୍ର ଉପାୟରେ ଦ୍ୱିଘାତ ସମୀକରଣରେ ପରିଣତ କରିଦେଲେ। ୟାକୁ ସଜେଇକି ଲେଖିଦେବା, ଏଇଟା ମଝିକୁ ନେଇ ଆସିବା, ହେଲେ କଣ ହବ ଆମର? 48 x square minus 32 x plus 5 is equal to 0 ହେଲା କି ନାହିଁ? ଦେଖ, ମନେ ପକାଅ, ସେ ରୂପ କୋଉ ରୂପରେ ଥିଲା?
A x square minus bx plus c is equal to 0। ଏଇଟା ତ ଦ୍ୱିଘାତ ସମୀକରଣର ରୂପ ନା? ଏଇଟା ରୂପ, ସାଧାରଣ ରୂପ। ତେଣୁକରି ଏଇଭଳିଆ ରହିଛି କି ନାହିଁ? ଏଠି ଏ ହଉଛି 48, ମାଇନସ୍ ବି, ବି ହଉଛି ଏଠି ଆମର 32, ମାଇନସ୍ 32, ସି ହଉଛି ଏଠି ଆମର କିଏ? 5 ହେଲା। ତାର ଅର୍ଥ ଆମେ ଏଇ ଉପର ଯୋଉ ଦତ୍ତ ସମୀକରଣ ଆମର ଥିଲା, ଆମେ ତାକୁ ଦ୍ୱିଘାତ ସମୀକରଣରେ ପରିଣତ କରି ଦେଲେ। ହେଲା, ଏବେ ଏଇ ସମୀକରଣକୁ, ଏଇ ଯୋଉ ଦ୍ୱିଘାତ ସମୀକରଣ ହେଲା ପରେ ତମେ ୟାକୁ ଯେମିତି ଚାହିଁବ ସେମିତି ୟାକୁ ସଲ୍ଭ କରିପାରିବ। ତମେ ଯଦି ଚାହିଁବ ପୂର୍ଣ୍ଣବର୍ଗରେ ପରିଣତ କରିକି ସମାଧାନ କରିପାରିବ। ଯଦି ଚାହିଁବ ପୂର୍ଣ୍ଣବର୍ଗରେ ପରିଣତ କରିବନି, ସିଧା ସିଧା ସୂତ୍ର ପକେଇବ। ଏକ୍ସ ର ଯୋଉ ସୂତ୍ର ଥିଲା minus b plus or minus b square minus 4 ac ର root over divided by 2a, ତାକୁ ବି ପକେଇକି ବାହାର କରିବ। ଯଦି ଚାହିଁବ ସେମିତି ବି ନ କରିକି ମଝି ପଦକୁ ଭାଙ୍ଗିକି ମଧ୍ୟ ତମେ ନିର୍ଣ୍ଣୟ କରିପାରିବ। ହେଲା, ଯୋଉ ଉପାୟରେ ତମକୁ ସହଜ ହବ ତମେ ସେ ଉପାୟରେ କରିପାରିବ। କିନ୍ତୁ ପ୍ରଶ୍ନରେ ଥିବ ଯେ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର କରିକି ସମାଧାନ କର। ହେଲା, ଏତିକି ଯାଏଁ ତମକୁ ଯେମିତି ବି ହେଲେ କରିବାର ଅଛି, ତାପରେ ତମେ ଯେମିତି ବି କରି ସମାଧାନ ନିର୍ଣ୍ଣୟ କରିପାରିବ। ତେଣୁ ଆମେ ଏହା ପୂର୍ବରୁ ଯୋଉ ସୂତ୍ର ପଢିଛେ, ସେ ସୂତ୍ର ପକେଇକି ସଲ୍ଭ କରିବା। ଦେଖିବା ସୂତ୍ର ଅନୁସାରେ ଆମର ଏକ୍ସ କଣ ଥିଲା। ଏଠି ଆଗେ ଏ ବି ସି ଲେଖିବା। ଏ ଏଠି କିଏ? ଏଠି ଏ ହଉଛି ଆମର କେତେ? 48, ଏକ୍ସ ସ୍କୋୟାର ସହଗ। ବି କିଏ? ବି ହଉଛି ଆମର ଏଠି ମାଇନସ୍ 32। ସି କିଏ? ସି ହଉଛି ଆମର ଏଠି 5। ହେଲା, ଏବେ ସୂତ୍ର କଣ ଥିଲା? ସୂତ୍ର ଥିଲା x is equal to minus b plus or minus b square minus 4ac ର root over whole divided by 2a। ଏଇଟା ତ ଥିଲା ନା ଆମର ସୂତ୍ର? ଏ ଥିଲା, ଆମେ ପଢିଛେ ଆଗରୁ। ତେଣୁ କଣ କରିବା? କେବଳ ମୂଲ୍ୟ ପକେଇବା। ମାଇନସ୍ ବି କହିଲେ ମାଇନସ୍ ମାଇନସ୍ 32, ହଁ କି ନାଇଁ? Plus or minus b square କହିଲେ ମାଇନସ୍ 32 ର whole square minus 4ac, minus 4 into a କେତେ? ଏ ହଉଛି 48, ଇଣ୍ଟୁ ସି କେତେ? ସି ହଉଛି ଆମର 5, ୟାର ରୁଟ୍ ଓଭର ଡିଭାଇଡେଡ୍ ବାଇ ଆମର କେତେ? 2a, 2a, 2 into a କିଏ? ଏ ହଉଛି 48। ଏବେ ଗୁଣାଗୁଣି କରିବା ଆଉ ସିଧା ସିଧା ବାହାର କରିବା। କଣ ହବ ଦେଖିବା, ଏପଟେ କରିବା। That implies x is equal to ଲେଖିବା କେତେ ହବ ଦେଖ, ମାଇନସ୍ ମାଇନସ୍ 32 କେତେ ହେଲା? ପ୍ଲସ୍ 32 ହେଲା, ପ୍ଲସ୍ ଅର୍ ମାଇନସ୍ ହେଲା 32ର ସ୍କୋୟାର କେତେ? କେତେ 32ର ସ୍କୋୟାର? 32କୁ 32, 32ର ସ୍କୋୟାର ହଉଛି 1024। ହେଲା, ଯଦି ଜାଣି ନ ପାରିବ ନିଜେ ଗୁଣିବ, କିନ୍ତୁ ଆମର ସ୍କୋୟାର ମନେ ରଖିବା ଦରକାର। ହେଲା, 32ର ସ୍କୋୟାର ହଉଛି 1024, ମାଇନସ୍ ଏଟା କେତେ? 48, ଇଏ ହଉଛି 5 ଚଉ 20, ନାଇଁ କି? ଏଟା ଗୁଣିବା 48, 5ରେ 4 ଗୁଣିଲେ 20। ତାର ଅର୍ଥ ଆମେ 48କୁ 20ରେ ଗୁଣିବା। କେମିତି ଗୁଣିବା? 48 ଦୁନି, 48ର 2 ଗୁଣ କେତେ? 96। 96, 20 ଅଛି, ଆଉ ଗୋଟେ ଶୂନ ଆସିବ। ତାର ଅର୍ଥ କେତେ ଆସିବ? 960 ଆସିବ, ନାଇଁ କି? ବୁଝା ପଡ଼ିଲା? 4 ପଞ୍ଚା 20, 20 2 ଆସିଲା, 48 ଦୁଣେ 96, 96, 0 ଆସିବ, ୟାର ରୁଟ୍ ଓଭର ହେଲା ଡିଭାଇଡେଡ୍ ବାଇ କେତେ ଆସିବ? 2 ଗୁଣନ 48 କେତେ? 96, 96। ହେଲା, ହେଲେ କେତେ ହବ? 32 ପ୍ଲସ୍ ଅର୍ ମାଇନସ୍ 1024ରୁ 960 ଗଲେ, ବିୟୋଗ କଲେ କେତେ ଆସିବ ଦେଖ। 4ରୁ 0 ଯିବ 4, 12, ଏଠି 2, ଏଠି 6, ତାମାନେ 1 10 ଆଣିବ 12, 12ରୁ 6 ଗଲେ ଆମର 6, ଏଠି ରହିଲା 9, 9ରୁ 9 ଗଲେ 0, ତାହେଲେ ହେଲା ଆମର କେତେ? 64। 64ର root over divided by 96 ହେଲା। ହେଲେ ତାହେଲେ ଏବେ ଆମେ ୟାକୁ ଭାଙ୍ଗିଦବା, ଆଲଫା ବିଟା କରିଦେବା। ଆଲଫା ବିଟା କରିବା ପୂର୍ବରୁ ଆଉ ଗୋଟେ ଷ୍ଟେପ୍ କରିବା। କ'ଣ ନା 32 ପ୍ଲସ୍ ଅର୍ ମାଇନସ୍ 64ର ରୁଟ୍ ଓଭର କେତେ? କାହାର ବର୍ଗ 64? 8ର। ତେଣୁ ରୁଟ୍ ଓଭର କେତେ ହବ? 8 ହବ, ଡିଭାଇଡେଡ୍ ବାଇ 96। ଏବେ ଭାଙ୍ଗିବା, ନହେଲେ ଏମିତି ବି ଲେଖିପାରିବା, x is equal to କ'ଣ ଲେଖିବା? 32 plus 8 by 96 or 32 minus 8 by 96। Plus minus କୁ ଅଲଗା ଅଲଗା କଲେ ହେଲା। 32ରେ 8 ମିଶିଲେ କେତେ? 8 2 10, ତାମାନେ 40, 40 ବାଇ 96। କାଟିଲେ କେତେ? କାଟିଲେ କେତେ ହବ? 4ରେ କାଟିଲେ 10, 4ରେ କାଟିଲେ 4 ଦୁଣେ 8, 1 ଆଣିଲା, 4 ଚଉ 16, 24, ନାଇଁ କି? 24 ଚଉ 96। ହେଲେ ପୁଣି ଯଦି ଆମେ କାଟିବା 2ରେ, 2ରେ କାଟିଲେ 5, 2ରେ କାଟିଲେ 12, ଆଉ ତ କଟିବନି, 5 ଆଉ 12 କଟିବ। ତାହେଲେ is equal to 5 by 12 ହେଲା। ଅର୍ ଆଉ କ'ଣ? 32ରୁ 8 ଗଲେ କେତେ? 12 8 ଗଲେ ଆମର 4, ଏଠି ଆସିବ 2 ହେଲା, 24 ବାଇ 96, ନାଇଁ କି? 12 8 ଗଲେ କେତେ? 4। ଏଠି ଆମର ଆସିଲା 2, 24, 24 ବାଇ 96। କଟିଲେ କେତେ? କେତେ କଟିବ? 4 କାଟିଲେ 4 16 24, 4 କାଟିଲେ 24, 4 ଦୁଣେ 8, 4 ଚଉ 16, 6ରେ କାଟିଲେ 6 କେ 6, 6 ଚଉ 24, is equal to 1 by 4 ହେଲା। ତାହେଲେ ଫାଇନାଲି ଆମର ଏକ୍ସ ର ଦିଟା ମୂଲ୍ୟ ଆମକୁ ମିଳିଗଲା, ଗୋଟେ ହଉଛି 5 ବାଇ 12, ଆଉ ଗୋଟେ ହଉଛି 1 ବାଇ 4 ହେଲା। ତେଣୁ ଆମେ କ'ଣ କଲେ? ଆମକୁ ଯୋଉ ସମୀକରଣ ଦିଆହେଇଥିଲା ତାହା ଦ୍ୱିଘାତ ରୂପରେ ନଥିଲା, ଦ୍ୱିଘାତ ସମୀକରଣ ରୂପରେ ନଥିଲା। ଆମେ କ'ଣ କଲେ? ଆମେ ୟାକୁ ପ୍ରଥମେ ଲସାଗୁ ନେଇକି ମିଶେଇଲେ, ଦ୍ୱିଘାତ ସମୀକରଣ ରୂପକୁ ଆଣିଲେ, ତାପରେ ତାକୁ ସିଧା ସିଧା ସୂତ୍ର ପକେଇକି ସମାଧାନ କରିକି ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କଲେ। 2 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 2x plus 2x plus 4 ର ରୁଟ୍ ଓଭର ପୁଣି ତାର whole root over divided by is equal to 4 ହେଲା। 2x plus 2x plus 4 ର ରୁଟ୍ ଓଭର ପୁଣି whole root over is equal to 4 ହେଲା। ଏଇ ସମୀକରଣକୁ ଆମେ ପ୍ରଥମେ କ'ଣ କରିବା? ଦ୍ୱିଘାତ ସମୀକରଣ ରୂପରେ ପରିବର୍ତ୍ତନ କରିବା, ତାପରେ ଯାଇ ୟାକୁ ସମାଧାନ କରିବା ହେଲା। ଏଇଟା ଗୋଟେ ଦ୍ୱିଘାତ ସମୀକରଣ ରୂପରେ ନାହିଁ, ତାହେଲେ କେମିତି କରିବା ଆମେ ଦେଖିବା। ଦେଖ, ଆମେ ରୁଟ୍ ଓଭର ଉଠେଇବା ପାଇଁ ପ୍ରଥମେ କ'ଣ କରିବା? ଉଭୟ ପଟର ବର୍ଗ ନବା ହେଲା। ଯଦି ବର୍ଗ ନବା, 2x plus 2x plus 4 ର ରୁଟ୍ ଓଭର ପୁଣି ହୋଲ୍ ରୁଟ୍ ଓଭର ର କ'ଣ ଏଇଟା କଲେ? 2x plus 2x plus 4 ର ରୁଟ୍ ଓଭର ର ହୋଲ୍ ରୁଟ୍ ଓଭର ର ବର୍ଗ, ଏପଟେ 4 ର ବର୍ଗ ହେଲା। ଯଦି ନବା, ରୁଟ୍ ଓଭର ଉଠିଯିବ। ତାହେଲେ ଏଇଟା କେତେ ହେଲା? 2x plus 2x plus 4 ର ରୁଟ୍ ଓଭର ଡିଭାଇଡେଡ୍ ବାଇ 4 ର ବର୍ଗ କେତେ? 16, ହଁ କି ନାଇଁ? ତାର ଅର୍ଥ ଆମେ ଗୋଟେ ରୁଟ୍ ଓଭରକୁ ଉଠେଇଦେଲେ। ହେଲେ ଆହୁରି ଗୋଟେ ରୁଟ୍ ଓଭର ଆମର ଅଛି, ତାକୁ ମଧ୍ୟ ଉଠେଇବା। କେମିତି ଉଠେଇବା ଦେଖ। 2x plus 4 ର ରୁଟ୍ ଓଭରକୁ ଏଇପଟେ ରଖିବା, ରଖିକି ଏଇଟାକୁ ଏଇପଟକୁ ନବା। ତାର ଅର୍ଥ 16 ମାଇନସ୍ 2x ହେଲା। ତେଣୁ ଏବେ ମଧ୍ୟ ଆମେ ରୁଟ୍ ଓଭର ଉଠେଇବା ପାଇଁ ଚେଷ୍ଟା କରିବା। ରୁଟ୍ ଓଭର ଉଠେଇବା ପାଇଁ ଆଉ ଥରେ ବର୍ଗ ନେବା ହେଲା। ତେଣୁ 2x plus 4 ର ରୁଟ୍ ଓଭର ର square is equal to 16 minus 2x ର ସ୍କୋୟାର ହେଲା। ବୁଝା ପଡ଼ିଲା? ଏବେ କ'ଣ ହବ ଦେଖ। ଏଟା ଯଦି ୟାର ଯଦି ଆମେ ସ୍କୋୟାର ନବା, ଭିତରେ ଯାହା ଅଛି ତାହା ରହିବ, ରୁଟ୍ ଓଭର ଉଠିଯିବ ହେଲା। ଏବେ ଏଇ ଜିନିଷର ଆମେ ସ୍କୋୟାର ବାହାର କରିବା। ଦେଖ, ଏଇଟା ହଉଛି ମନେ କରାଯାଉ ଏ, ଏଇଟା ହଉଛି ବି, ତାର ଅର୍ଥ ଏ ମାଇନସ୍ ବି ର ସ୍କୋୟାର ହେଲା। ଏ ମାଇନସ୍ ବି ର ସ୍କୋୟାର କେତେ? A square plus b square minus 2ab ସୂତ୍ର ଆମର। ଏ ସ୍କୋୟାର କହିଲେ 16 ର ସ୍କୋୟାର। 16 ର ସ୍କୋୟାର ହଉଛି କେତେ? ସିଧା ସିଧା ଲେଖିବା, 256, ହଁ କି ନାହିଁ? ବି ସ୍କୋୟାର ନହେଲେ ଆମେ ଲେଖିବା ଏମିତି, ପ୍ରଥମେ 16 ର ସ୍କୋୟାର ପ୍ଲସ୍ 2x ର ସ୍କୋୟାର ମାଇନସ୍ 2 ଇଣ୍ଟୁ 16 ଇଣ୍ଟୁ 2x ହେଲା। ଲେଖିବା ଏମିତି। ଏବେ କ'ଣ କରିବା? 2x plus 4 is equal to 16 ର ସ୍କୋୟାର କେତେ ଆମର? 256 ପ୍ଲସ୍ 2 ର ସ୍କୋୟାର କେତେ? 4, 4x square, ହଁ କି ନାହିଁ? ଏଇଟା କେତେ ହବ? 2ରେ 2 ଗୁଣେ 4, 4 16 ଗୁଣେ 64, 64x ହେଲା କି ନାହିଁ? ବୁଝା ପଡ଼ିଲା? ଏବେ ଆମେ କ'ଣ କରିବା? 2x plus 4 is equal to, ଏଇଥିରୁ ଗୋଟେ 4 ଯଦି କମନ ଆଣିବି ମୁଁ, ତାହେଲେ କେତେ ହବ? ଆମେ ଏମିତି କରିବାନି ଗୋଟେ, ଦେଖ କ'ଣ କରିବା। ଏଇଠି ଆମେ ସଂଖ୍ୟା, ଏଇଟା ସଂଖ୍ୟା, ଏଇଟା ସଂଖ୍ୟା। ଦେଖ, ଏଇଠି ଆମର କ'ଣ କରିବା? ଆମେ 2x plus 64x minus 4x।
ସ୍କୋୟାର ହେଲା 2x plus 64x minus 4x square is equal to 256 minus 4। X ପଦକୁ ଗୋଟେ ସାଇଡରେ ରଖିଲେ, ସଂଖ୍ୟାକୁ ଗୋଟେ ସାଇଡରେ ନେଲେ, ହେଲା। ଦେଖିବା ତାପରେ କ'ଣ ହଉଛି ଆମର। 2x 2x ଆଉ 64x କେତେ ହବ? ମିଶିଗଲେ କେତେ ହେଇଯିବ ଆମର? 68x, 66x। 64ରେ 4 2 ମିଶିଲେ କେତେ? 66x minus 4x square is equal to ଏଇଟା କେତେ ହବ ଆମର? 256ରୁ 4 ଗଲେ 252, ନାଇଁ କି? 252। ହେଲେ ଆମେ ଏମିତି କରିବା। ବର୍ତ୍ତମାନ କ'ଣ କରିବା ଦେଖ, ମାଇନସ୍ ଗୋଟେ ଗୁଣିବା। ମାଇନସ୍ ଗୁଣିଲେ ଏଇଟା ହବ ଆମର 4x square, ଏଇଟା ହବ ମାଇନସ୍ 66x ହେଲା। ଏଇଟା ହବ, ଏଇଟା ଏପଟକୁ ନେଇ ଆସିଲେ ହବ କେତେ ହେଲା? କେତେ ହବ ଦେଖ। ମାଇନସ୍ ଯଦି ଆମେ ଗୁଣିଲେ, ମାଇନସ୍ କ'ଣ କଲି? ଗୋଟେ ଗୁଣିଲେ, ଗୋଟେ ମାଇନସ୍ ଏପଟ ଗୁଣିବା ମାନେ ଗୋଟେ ମାଇନସ୍ ଏପଟ ଗୁଣିବା। ତାର ଅର୍ଥ ଏଇଠି ଆମେ କେତେ ପାଇବା? ଏଇଠି ଆମେ ପାଇବା 252, ମାଇନସ୍ 252, ହଁ କି ନାହିଁ? ମାଇନସ୍ ଏପଟେ ଗୋଟେ ଗୁଣିବା ମାନେ ଏପଟେ ଗୋଟେ ଗୁଣିବା। ହେଲେ ଏବେ କେତେ ହେଲା? 4x square minus 66x plus 252 is equal to 0. 4x square minus 16x 66x plus 252 is equal to 0। ହେଲେ ଆମେ କ'ଣ କରିବା ଦେଖ, ଏଇ ସମସ୍ତେ ଦୁଇର ଗୋଟେ ଗୋଟେ ଗୁଣିତକ, ହଁ କି ନାହିଁ? ଦୁଇରେ ବିଭାଜ୍ୟ ହେବେ। ତେଣୁ ଗୋଟେ ଆମେ ଆମର ଯୋଉ ସମସ୍ୟା ସମାଧାନ ଆମେ ଯାହା କରିବା, ତାକୁ ଟିକେ ସହଜ କରିବା ପାଇଁ ଆମେ କ'ଣ କରିବା? ଗୋଟେ ଦୁଇ ସବୁଥିରୁ କମନ ଆଣିବା, ହେଲା। ଏଇଥିରୁ ଯଦି ମୁଁ ଦୁଇ କମନ ନେବି, ଦୁଇ ବାହାର କରିବି ବା ଦୁଇ ଭାଗ କରିବି, ତାହେଲେ ମୁଁ କେତେ ପାଇବି? ଆଉ ରହିବ ଏଠି 2x square. ଏଇଠି ସେମିତି କେତେ ରହିବ? 33, ହଁ କି ନାହିଁ? 66କୁ ଦୁଇରେ ଭାଗ କଲେ କେତେ? 33, 33x plus ଏଇଠି କେତେ ରହିବ? ଏଇଠି ରହିବ ଦେଖ, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, 212, 126 is equal to 0। ବୁଝା ପଡ଼ିଲା? ସିଧା ସିଧା ହରିଲେ, ତାର ଅର୍ଥ ଦୁଇ ସମସ୍ତଙ୍କ ଠାରୁ କାଢି ଆଣିଲେ, ହେଲା। ହେଲେ ଏଇ ଦୁଇକୁ ଆମେ ବର୍ତ୍ତମାନ ସେପଟକୁ ନେଇଯିବା। ଦୁଇ ଏଠି ଗୁଣା ହେଇକି ଅଛି, ଏପଟକୁ ଆସିଲେ କ'ଣ ହବ? ହର ହବ। ଆଉ 0 by something is equal to 0, 0 by 2 is equal to 0। ତେଣୁକରି ଆମେ ସିଧା ସିଧା ଲେଖିବା କ'ଣ ନା 2x square minus 33x plus 126 is equal to 0 ହେଲା। ଏବେ ଦେଖ, ଏଇ ସମୀକରଣକୁ ଆମେ ଦ୍ୱିଘାତ ସମୀକରଣର ରୂପକୁ ନେଇ ଆସିଲେ, ହେଲା। ହେଲେ ଏବେ ଦେଖ, ଏବେ ଚାହିଁଲେ ତମେ ସୂତ୍ର ପକେଇ ୟାକୁ ସମାଧାନ କରିପାରିବ, ଯଦି ଚାହିଁବ ଏଇ ମଝି ପଦକୁ ଭାଙ୍ଗିକି ସମାଧାନ କରିପାରିବ, ହେଲା। ତେଣୁ ଆମେ ମଝି ପଦକୁ ଭାଙ୍ଗିକି ସମାଧାନ କରିଦେବା। ଦେଖ କେମିତି ଭାଙ୍ଗିବା, ଏଇ ଜିନିଷଟାକୁ ଆମେ କେମିତି ଭାଙ୍ଗିବା। ଆମର ଦେଖ, ଏଠି ସି ହଉଛି ଆମର 126, ଏ ହଉଛି 2। ଆମେ ଏମିତି ଦିଟା ସଂଖ୍ୟା ବାଛିବା ଯୋଉ ସଂଖ୍ୟା ଦିଟାକୁ ଗୁଣିଲେ ଆମର ଆସୁଥିବ 126 ଗୁଣନ 2। ଏ ଜିନିଷ ତମେ ଆଗରୁ ଜାଣିଛ, ତେଣୁକରି ମୁଁ ଡିଟେଲ୍ସରେ କହୁନି। ତାର ଅର୍ଥ ଗୁଣିଲେ ଆସୁଥିବ 252। ଆଉ ଦେଖ, ପ୍ଲସ୍ ଅଛି, ଏଠି ବି ପ୍ଲସ୍, ତାର ଅର୍ଥ ପ୍ଲସ୍ 252। ପ୍ଲସ୍ 252 କେତେବେଳେ ଆସିବ? ଆଇଦର ଆମକୁ ଦିଟା ସଂଖ୍ୟା ମାଇନସ୍ ନେବା ପାଇଁ ପଡିବ, ନହେଲେ ଦିଟା ସଂଖ୍ୟା ପ୍ଲସ୍ ନେବା ପାଇଁ ପଡିବ, ହେଲା। ଯଦି ଆମେ ପ୍ଲସ୍ ନେଇଗଲେ ତାହେଲେ ଏଇଠି ଆମର ମାଇନସ୍ ଆସିବ ନାହିଁ। ସେଥିପାଇଁ ଆମେ ଯଦି ମାଇନସ୍ ନବା ତାହେଲେ ମିଶେଇଲେ ମାଇନସ୍ ଆମର ଆସିବ। ତେଣୁକରି କେତେ ହବ? ଆଉ ମିଶେଇଲେ ଆମର 33 ଆସୁଥିବ। ତାହେଲେ ସେ ସଂଖ୍ୟା ଦିଟା ହଉଛି, ଗୋଟେ ହଉଛି 21, ଗୋଟେ ହଉଛି 12। ଦେଖ, 21 ଆଉ 12କୁ ଗୁଣିକି, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଏକ କେ ଏକ, ଦୁଇ କେ ଦୁଇ, କେତେ ହେଲା? 252 ହେଲା କି ନାହିଁ? ଆଉ ଯଦି ମିଶେଇବା, ଦୁଇ ଏକ ତିନି, ଦୁଇ ଏକ ତିନି, ମାଇନସ୍ 33 ହଉଛି, ହେଲା। ତେଣୁ ଆମେ ଏମିତି ଭାଙ୍ଗିବା, 2x square minus କେତେ? 12x minus 21x plus 126 is equal to 0 ହେଲା। ଏବେ କମନ ଆଣିବା, ଦୁଇ କମନ, 2x common ଆଣିବା ଏଇ ପଦରୁ। ଆଣିଲେ ଏଠି ରହିଲା x minus କେତେ? 12ରୁ 2 ଗଲେ 6 ରହିଲା, ହେଲା। ଆଉ ତ x ତ ପଳେଇଛି, ମାଇନସ୍ ଏଠୁ କେତେ କମନ ନବା? ଏଠୁ 21 ନବା। ଯଦି 21 ନବା, ଏଇ ପଦରେ ରହିଲା x, ହେଲା। ହେଲେ ଏଇ ପଦରେ କେତେ ରହିବ? କେତେ ରହିବ ଚିନ୍ତା କର। ଏଠି କେତେ ଆସିବ? ପ୍ଲସ୍ ଆସିବ ନା ମାଇନସ୍ ଆସିବ? ଏଠି ମାଇନସ୍ ଚିହ୍ନ ଆସିବ। କାହିଁକି ନା ଆମେ ମାଇନସ୍ କୁ ବି କମନ ଆଣିଛେ। ଦେଖ, ଏଇଠୁ ବି ମାଇନସ୍ ନେଇଛେ। ଆଉ ପ୍ଲସ୍ ରୁ ଯଦି ଆମେ ଗୋଟେ ମାଇନସ୍ କାଢି ନବା, ଆଉ ଗୋଟେ ମାଇନସ୍ ରହିବ ନା? ମାଇନସ୍ ଆଉ ମାଇନସ୍ ଗୁଣା ହେଇକି ପ୍ଲସ୍ ହଉଛି, ହେଲା। ପ୍ଲସ୍ ଆଉ ପ୍ଲସ୍ ଗୁଣା ହେଇକି ପ୍ଲସ୍ ହଉଛି। ଆମେ ଗୋଟେ ମାଇନସ୍ କାଢିଛେ ମାନେ ତାର ଅର୍ଥ ଆଉ ଗୋଟେ ମାଇନସ୍ ହିଁ ଥିବ, ହେଲା। ତେଣୁ ମାଇନସ୍ 126କୁ 21ରେ ହରିବା, ଦେଖିବା କେତେ ରହୁଛି। 21କୁ ହରିଲେ କେତେ? ଯଦି ଆମେ ହରିବା କେତେ ପଡ଼ିବ ଆମର? 6ରେ ଯଦି ଗୁଣିବା, 6 କେ 6, 6 ଦୁଣେ 12। ତାର ଅର୍ଥ 21କୁ 6ରେ ଗୁଣିଲେ ଆମେ 126 ପାଉଛେ। ତେଣୁକରି ତାର ଅର୍ଥ ଏଠି 6 ରହିବ, is equal to 0। ବୁଝା ପଡ଼ିଲା? ତେଣୁ ଏଇଠି କେତେ ହବ ଦେଖ, ଏଇ ପଦରେ x minus 6, ପୁଣି ଏଇ ପଦରେ x minus 6। ତାହେଲେ x minus 6 ବାହାରକୁ ଆସିଲା, 2x ଏଇ ପଦରେ ରହିଲା, ମାଇନସ୍ 2 ମାଇନସ୍ 21 ଏଇ ପଦରେ ରହିଲା, is equal to 0। ବୁଝା ପଡ଼ିଲା? X minus c ନେଇ ଆସିଲେ, ଏଇ ପଦରେ ରହିଲା 2x minus 21 ଏଇ ପଦରେ ରହିଲା। ହେଲେ ଏଇଠି ଆମେ ଲେଖିପାରିବା that implies x minus 6 is equal to 0, that implies x is equal to 6, or ଲେଖିପାରିବା 2x minus 21 is equal to 0, that implies 2x is equal to 21, x is equal to 21 by 2। ହେଲା? ତେଣୁ ଏଇଭଳି ଭାବରେ ଆମେ କ'ଣ କରିପାରିବା? X ର ଦେଖ, ଆମେ ଦିଟା ମୂଲ୍ୟ ଏଠି ପାଇଲେ, 6 ଗୋଟେ ଆଉ ଗୋଟେ ହେଉଛି 21 ବାଇ 2। ହେଲା? ତେଣୁ ଗୋଟେ ଯୋଉ ସମୀକରଣ ଆମକୁ ଦିଆଯାଇଥିଲା ତାହା ଦ୍ୱିଘାତ ରୂପରେ ନଥିଲା। ଆମେ ପ୍ରଥମେ ଦେଖ ରୁଟ ଓଭର ଉଠେଇବା ପାଇଁ କ'ଣ କଲେ? ବର୍ଗ ନେଲେ, ବର୍ଗ ନେଇ ନେଇକି ରୁଟ ଓଭର ଉଠେଇଲେ, ତାପରେ ତାକୁ ସମାଧାନ କରିକି ମଝି ପଦକୁ ଭାଙ୍ଗିକି x ର ମୂଲ୍ୟ ଆମେ ନିର୍ଣ୍ଣୟ କରିଲେ। ହେଲା? ତେଣୁ ଏଇଭଳି ଭାବରେ ଏଇ ଜିନିଷକୁ ତମେ କ'ଣ କରିବ, ଆଉ ଥରେ ଭିଡିଓକୁ ବ୍ୟାକ୍ କରିକି ଆଉ ଥରେ କମ୍ପ୍ଲିଟ ଭାବରେ ଦେଖିବ, ତାହେଲେ ଯାଇ ବୁଝା ପଡ଼ିବ ଏବଂ ନିଜେ କରିବ। ଆଜିର ଯୋଉ ସେସନ କଲେ ଆମେ ସେଇଠି ଦେଖିଲେ କ'ଣ ନା ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତର କରିକି କେମିତି ଆମେ ଦ୍ୱିଘାତ ସମୀକରଣର ସମାଧାନ କରିବା। ଯୋଉଟା ଦ୍ୱିଘାତ ସମୀକରଣ ରୂପରେ ନଥିବ ତାକୁ ପ୍ରଥମେ ଦ୍ୱିଘାତ ସମୀକରଣ ରୂପକୁ ଆଣିବା, ତାପରେ ଯାଇ ସମାଧାନ କରିବା। ହେଲା? ମୁଁ କିଛି କ୍ୱେଶ୍ଚିନ୍ କଲି, ଆଉ କିଛି କ୍ୱେଶ୍ଚିନ୍ ଏଠି ଲେଖା ହେଇଛି, ଏଗୁଡ଼ା ମଧ୍ୟ ଦ୍ୱିଘାତ ସମୀକରଣ ରୂପରେ ନାହିଁ। ତମମାନେ ଏଗୁଡ଼ାକ ନିଜେ କରିବ, ଘରେ କରିବ। ତା ସହିତ ଯଦି ନ ଆସିଲା, କିଛି ପ୍ରୋବ୍ଲେମ ରହିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ରିପ୍ଲାଏ ଦେବି। ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଆମର ଫେସବୁକ୍ ପେଜକୁ ଲାଇକ୍ ଆଉ ଫଲୋ କରିବ। Thank you for watching.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ।